ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଗଜାମୁଗର ସାଲାଡ଼ ରେସିପି ସେୟାର କରିବାକୁ ଯାଉଛି। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଚାଲନ୍ତୁ ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ଗଜାମୁଗ ନେଇଛି। ମୁଗକୁ ଭିଜେଇ ନେବେ, ଭିଜେଇକି ତାକୁ ରାତି ଯାକ ଗୋଟେ କନାରେ ଟାଙ୍ଗିକି ଛାଡ଼ି ନେବେ। ସକାଳୁକୁ ଉଠିଲା ବେଳକୁ ଗଜା ହେଇଯାଇଥିବ। ତ ଯଦି ରାତିରେ ନ କରିବେ ତାହେଲେ ଦିନରେ ବି କଲେ ବି ହେବ, କିନ୍ତୁ 5-6 ଘଣ୍ଟା କନାରେ ବାନ୍ଧିବାକୁ ପଡ଼ିବ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏଠି ମୁଁ ବୁଟ ନେଇଛି, ତାକୁ ବି ସିଝେଇ ନେଇଥିଲି। ଏଇଟା କଞ୍ଚା ଖାଇଲେ ଭଲ, କିନ୍ତୁ ମୁଁ ଆକୁ ସିଝେଇଛି, କିନ୍ତୁ ସ୍ପ୍ରାଉଟ୍ଟା ମୁଁ କଞ୍ଚା ନେଇଛି। ଏଠି ମୁଁ ନେଇଛି କାକୁଡ଼ି, ନଡ଼ିଆ ନେଇଛି। ଏଠି ମୁଁ ନେଇଛି କଞ୍ଚା ଲଙ୍କା, ପିଆଜ, ଟମାଟୋ। ଏସବୁକୁ ମୁଁ ଆଡ଼୍ କରିବି। ଆହୁରି କିଛି କିଛି ନୂଆ ଜିନିଷ ଆଡ଼୍ କରିବି, ତ ଆଗକୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଗୋଟେ ବାଉଲ୍ ନେଇଯିବା, ସେଠି ସବୁ ସ୍ପ୍ରାଉଟ୍ ପକାଇ ନେବା। ତାପରେ ଏଠି ମୁଁ ବୁଟ ପକାଇ ନେଲି। ତାପରେ ଏଠି ମୁଁ ପିଆଜ, ଟମାଟୋ, କାକୁଡ଼ି, ନଡ଼ିଆ ଆଉ କଞ୍ଚା ଲଙ୍କା ପକାଇଲି। ଆପଣଙ୍କୁ ଆ ଭିତରୁ ଯେଉଁଟା ପସନ୍ଦ ନୁହଁ ତାକୁ ସ୍କିପ୍ କରିପାରିବେ। ଏଠି ଲୁଣ, ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଆକୁ ଖାଇଲେ ଦେହ ପାଇଁ ବହୁତ ଭଲ। ଆକୁ ମର୍ଣ୍ଣିଂରେ ଖାଆନ୍ତୁ, ଇଭିନିଂରେ ଖାଆନ୍ତୁ, କିନ୍ତୁ ଖାଆନ୍ତୁ। ଏଇଟା ଆମର କମ୍ପଲସରି ଖାଇବା। ତ ନଡ଼ିଆ ବି ଟିକେ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ତ ଯଦି ଆପଣଙ୍କୁ ନଡ଼ିଆ ବି ପସନ୍ଦ ନୁହଁ ତାହେଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଏସବୁ ଜିନିଷକୁ ଆଡ଼୍ କଲେ ବହୁତ ଭଲ। ଆପଣ ଏମିତି ହିଁ ଖାଇପାରିବେ, ନଚେତ୍ ଟିକେ ସେଓ ପକାଇକି ଖାଇପାରିବେ। ତ ଏଠି ମୁଁ ଟିକେ ସେଓ ପକାଇ ନେଲି, ଲେମ୍ବୁ ରସ ପକାଇଛି, ସେଇଟା ସ୍କିପ୍ ହେଇଯାଇଛି। ଏମିତି ହୁଏ ଭିଡ଼ିଓ ବନେଇଲା ବେଳେ ବେଳେବେଳେ, କେମିତି କେଜାଣି ରେକର୍ଡ଼ିଂ କଲାବେଳେ ଏମିତି ମୋ ସହିତ ତ ବହୁତ ଥର ହେଇଛି। ଆପଣମାନଙ୍କ ସହିତ ହେଇଛି କି ନାହିଁ କେବେ ଏମିତି ମୋତେ ନିଶ୍ଚିନ୍ତ କହିବେ। ତ ମୁଁ ଏମିତି ଟିକେ ସେଓ ଗାର୍ନିସିଂ କରି ନେଉଛି। ତାପରେ ଏଠି ମୁଁ ଗୋଟେ ଚଟଣି ଆଡ଼୍ କରିବି, ସେଇଟା ବି ମୁଁ କହୁଛି। ସେଇଟା ହେଉଛି ନଡ଼ିଆ, ପୋଦିନା, ଧନିଆର ଚଟଣି। ଆକୁ ପକାଇ ନେଲି। ତ କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳୁଛି ନୂଆ ନୂଆ ଭିଡ଼ିଓ କରିବାକୁ। ତ ଏଇଠି ରହୁଛି। ଜୟ ସାଇରାମ।